ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓରେ ଭରି ରହିଛି ଦମଦାର ଓ ଜବରଦସ୍ତ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଦ୍ୱାରା ଅପଲୋଡେଡ୍ ହେଉଥିବା ନୂଆ ଭିଡ଼ିଓର ସର୍ବପ୍ରଥମେ ନୋଟିଫିକେସନ ପାଇପାରିବେ। ଆଜି ହେଉଛି ମେ 7 ତାରିଖ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। କରୋନା କାୟାରେ 17 ଜିଲ୍ଲା, 185 ଆକ୍ରାନ୍ତ। ଶୀର୍ଷରେ ଯାଜପୁର, ଖୋର୍ଦ୍ଧା ଦ୍ୱିତୀୟ ଓ ବାଲେଶ୍ୱର ତୃତୀୟ ସ୍ଥାନରେ। କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗିଲେ ମିଳିବନି ସରକାରୀ ସୁବିଧା। ଯିଏ ବିଶୃଙ୍ଖଳା କରିବ, ସିଏ ଅନ୍ୟ ଜିଲ୍ଲାର ସଙ୍ଗରୋଧ କେନ୍ଦ୍ରକୁ ସ୍ଥାନାନ୍ତରିତ ହେବ। ମହାମାରୀ ମୁକାବିଲା ପାଇଁ 12,000 ସେଣ୍ଟର, 5 ଲକ୍ଷ ଶଯ୍ୟା ପ୍ରସ୍ତୁତ କରି ଓଡ଼ିଶା ଦେଶରେ ପ୍ରଥମ। ଜୁଲାଇ 24ରେ ଯୁକ୍ତ 3 ଶେଷ ବର୍ଷର ପରୀକ୍ଷା, ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଆରୋଗ୍ୟ ସେତୁ ଆପ୍ ଲିଙ୍କ ପ୍ରତି ସତର୍କ, ଧରାପଡ଼ିଲା ପାକିସ୍ତାନ ଗୋଷ୍ଠୀର ଚକ୍ରାନ୍ତ। ପାଣିପାଗ ବିଭାଗର ପୂର୍ବାନୁମାନ, ଲଘୁଚାପ ଦୁର୍ବଳ, କିନ୍ତୁ ଲାଗି ରହିବ କାଳବୈଶାଖୀ। ଜଗତସିଂହପୁରକୁ ଛୁଇଁଲା କରୋନା। ପ୍ରଥମ ଥର ପାଇଁ ଜିଲ୍ଲାରେ 4 କରୋନା ଆକ୍ରାନ୍ତ ଚିହ୍ନଟ। ସମସ୍ତେ ସୁରତ ଫେରନ୍ତା। 4 ଆକ୍ରାନ୍ତଙ୍କ ମଧ୍ୟରୁ ଗୋଟିଏ ପରିବାରର 3 ପଜିଟିଭ। ଲକଡାଉନରେ ବଢୁଛି ଘରୋଇ ହିଂସା, ନିର୍ଯାତନା ଅଭିଯୋଗ ଆଣିଲେ 1981 ମହିଳା। କେନ୍ଦ୍ରାପଡ଼ାକୁ ଫେରିଲା କରୋନା। ବିରତି ପରେ ପୁଣି ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ। 60 ବର୍ଷୀୟ ବୃଦ୍ଧଙ୍କ ନମୁନା ଆସିଲା ପଜିଟିଭ। କୋଲକାତା ଫେରନ୍ତା ବୋଲି ତଥ୍ୟ ଦେଲେ ସରକାର। ଆଜିଠୁ ଖୋଲିବ ବିଶ୍ୱବିଦ୍ୟାଳୟ। 30% କର୍ମଚାରୀଙ୍କୁ ନେଇ ହେବ କାମ। କୋଭିଡ-19ର ନିୟମ ପାଳିବାକୁ ନିର୍ଦ୍ଦେଶ। ଓଡ଼ିଶାରେ ଆଜି ପହଞ୍ଚିବ ଚାରୋଟି ଟ୍ରେନ୍। ଆସୁଛନ୍ତି 4627 ପ୍ରବାସୀ। ଏଥର ପିଜି ପାଠ୍ୟକ୍ରମ ପାଇଁ ଏକକ ପ୍ରବେଶିକା। କୁଳପତିଙ୍କ ସହ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଆଲୋଚନା। ଆରମ୍ଭ ହେଲା ବିଶ୍ୱର ସବୁଠୁ ଘର ଘର ବାହୁଡ଼ା ଅଭିଯାନ ବନ୍ଦେ ଭାରତ ମିଶନ। 12 ଦେଶରୁ 15,000 ଭାରତୀୟଙ୍କୁ କରାଯିବ ଏୟାରଲିଫ୍ଟ। ମୋଦିଙ୍କୁ ଅବଗତ କଲେ ବିଶେଷଜ୍ଞ। 30ରୁ ଅଧିକ କରୋନା ଟିକା ପ୍ରସ୍ତୁତ ଚାଲିଛି। ଜମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା। ଏନକାଉଣ୍ଟରରେ ନିପାତ ହେଲା ହିଜବୁଲ ମୁଜାହିଦ୍ଦିନ ଆତଙ୍କୀ ରିୟାଜ ନାଇକୁ। ବୁରହାନ ୱାନି ପରେ ହିଜବୁଲ ମୁଜାହିଦ୍ଦିନ ଥିଲା ଘାଟିର ମୁଖ୍ୟ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ।